ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ପୁଣି ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ମୋର ଆଶା ବିଶ୍ୱାସ ଆପଣମାନେ ସମସ୍ତେ ମସ୍ତ ବିନ୍ଦାସ ଥିବେ, ସେମିତି ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଫଟୋ ଉଠୁନି, କ'ଣ ପୋଜ୍ ଦେଇ ଦେଉଛି, ଭିଡ଼ିଓ କରୁଛି। କୁଆଡ଼େ ଚାଲିଲୁ? ଆଁ ସାଙ୍ଗ ମୋର ଚାଲିଲା ହାଇଦ୍ରାବାଦ। ଆଉ ଆସିବୁନି ଏଥର?
ଏଥର କହିକି ଯାଉଛି, ଆଉ ଆସିବି।
ହେ, ଆସିବୁ ସେମିତି ଆସିବୁନି ବୋଲି କାହିଁ କହୁଛୁ? ତୁ କ'ଣ ଗାଡ଼ି ସକାଳୁ ଚଲେଇଛୁ ସଂସ୍ଥା?
ବସ୍ ବାଲା ଫୋନ କଲି, ବସ୍ ବାଲା କହିଲା।
ମୋର ହାତଟା କାହିଁ ଦଉଛୁ?
କହିଲା 7ଟା 15।
ପୁରୀ, ବରା, ଘୁଗୁନି ମୋର ଆଜି ବ୍ରେକଫାଷ୍ଟ। ଏଠି ଘୁଗୁନି ଟିକେ, ବରା ଗୋଟେ ଦିଅ, ବରା ଗୋଟେ ଦିଅ, ଘୁଗୁନି ଟିକେ, ଘୁଗୁନି ଟିକେ ଦିଅ। ଜଲ୍ଦି ଦିଅ। ଆପଣମାନେ ଯଦି କେବେ ଯାଜପୁର ରୋଡ଼ ଆସୁଛନ୍ତି, ତାହେଲେ ବ୍ୟାସ ସରୋବର ଲେଖା ହେଇଛି, ଡାକ ବଙ୍ଗଳା ଛକ ପାଖରେ ଏଇ ଦୋକାନଟି। ମୁଁ ଏଇଠି ଖାଇଲି, ଆଗରୁ ବି ଏଇଠି ଖାଇଥିଲି। ଏଠି ବହୁତ ଭଲ ଟେଷ୍ଟ। ମାନେ ମୁଁ ଆଜି ଆସିଥିଲି ଯାଜପୁର ରୋଡ଼, ମୋର ଟିକେ କାମ ଥିଲା ତ। ମାନେ 10ଟାରୁ ମୁଁ 12ଟା ଯାଏଁ ଖାଲି ଖରାରେ ଚାଲି ଚାଲି ହାଲତ ଆଜି ପୁରା ଖରାପ। ମାନେ ମୋତେ କ'ଣ ହେଲା କେଜାଣି, ଖରାରେ ବୁଲି ବୁଲି ମୋତେ ବାନ୍ତି ଆଉ ମୁଣ୍ଡ ବିନ୍ଧା ବିନ୍ଧି ହେଉଛି, ବାନ୍ତି ବି ଦେଖାଉଛି। ବର୍ଷା ଆସିଲା ରେ, ହବ କି ନାହିଁ ତା ଠିକ୍ ନାହିଁ। ଟାଇମ୍ ଏବେ 5ଟା ହେଇଗଲାଣି ଆଉ ମୁଁ ସକାଳେ ଯାହା ଖାଇଥିଲି, ତାପରେ ଆସିକି ଶୋଇପଡ଼ିଥିଲି। ଏବେ ଗାଧେଇକି ଆସିକି ଦହି ପଖାଳ, ଅଣ୍ଡା ଭୁଜିଆ, ଭଜା, ଆମ୍ବ, ଆଜି ଏତିକି ଖାଇଦେବା, ତାପରେ କଥା ହେବା ଆଉ। ସୋ ଆଜ୍ ୟୁଜୁଆଲ୍ ମୋର 10 ମିନିଟ୍ରେ ଖାଇବା ସରିଗଲା। ତ ଆଜି ଯାଜପୁର ରୋଡ଼ ଯାଇଥିଲି। ଯାଜପୁର ରୋଡ଼ ହେଉଛି ଗୋଟେ ଏମିତି ଜାଗା ଯେଉଁଠି ମୋର ବହୁତ ସାରା ମେମୋରିସ୍ ଅଛି। ଯେମିତିକି ଯାଜପୁର ରୋଡ଼ରୁ ମୋ ମାମୁଁ ଘର ମାତ୍ର 12ରୁ 14 କିଲୋମିଟର ଭିତରେ ହେବ। ତ ସେଠି ଯାଜପୁର ରୋଡ଼ରେ ମୁଁ ଆଗରୁ ଛୋଟବେଳେ ବହୁତ ବୁଲାବୁଲି କରୁଥିଲି, ଆସୁଥିଲି ମାମୁଁଙ୍କ ସହିତ, ଇଏ ସିଏ। ତ ସେଠି ଯାହା କିଛି ବି ମେମୋରିସ୍ ଅଛି। ଆଉ ଗୋଟେ କ'ଣ ନା, ମୁଁ ଯେତେବେଳେ VN କଲେଜରେ ମୋର କିଛି ସେଠି ମେମୋରି ଅଛି। ସେଠି ଯେତେବେଳେ ବସ୍ରେ ଯାଉଥିଲି, ବେଶୀ ଦିନ ପାଇଁ ନୁହଁ, ହେଲେ ବି ଯେତିକି ଦିନ ପାଇଁ ଅଛି, ସେଠି ବି କିଛି ମେମୋରିସ୍ ଅଛି। ଆଉ ଆଜି ଖରାରେ କ'ଣ ହେଲା ନା, ମାନେ ବୁଲି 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 ମୁଁ ମାନେ ବେଶୀ ମୁଁ ଦିନ ବେଳା ବେଶୀ ଖରାରେ ବୁଲେନି। ମୁଁ ଘରୁ ବିଲକୁଲ ଏତେ ଖରାରେ ବିଲକୁଲ ଘରୁ ବାହାରେନି, ଯାହା ବି କାମ ଥାଉ। ଏବେ ଟିକେ ଟିକେ ନୂଆ ନୂଆ ଘରୁ ବାହାରିଲା ବେଳକୁ, ଖରାରେ ଏକା ଏକା ବୁଲିଲା ବେଳକୁ ମୋତେ ଟିକେ ବେଶୀ କଷ୍ଟ ହେଉଛି, ଏଇଟା ସତ କଥା। ତ କ'ଣ ହେଲା ନା, ମୋର କ'ଣ ହେଲା, ମାନେ 10ଟାରୁ 12ଟା ଯାଏଁ ମୁଁ ବୁଲିଛି ଖରାରେ, ପୁଣି ଚାଲି ଚାଲି। ମୋତେ ମୋ ମୁଣ୍ଡ କ'ଣ ହେଇକି ମୋତେ ବାନ୍ତି ଦେଖେଇଲା। ଆଉ ମୁଁ କହିଲି, ଭାଇ, ମୋ ହାଲତ ଖରାପ ହେଲା। ଯାହା ହଉ, ମୁଁ ଯେଉଁ କାମରେ ଯାଇଥିଲି ସେ କାମଟା ବୁଝିବାଝିକି ଆସିଲି। କିଛି କାମ ଥିଲା ମୋର, ବୁଝିବାଝିକି ଆସିଲା ପରେ ବହୁତ କଷ୍ଟରେ ସେ ଜାଗାରେ ପହଞ୍ଚିଲି। ମାନେ ଆଡ୍ରେସ୍ ମୋତେ ଜଣେ କେହି ଠିକ୍ସେ ବତେଇ ପାରୁନାହାନ୍ତି। ଆଉ ମୋ ଭାଗ୍ୟ ଆଜି, ମାନେ ଆଜି ଦିନଟା ମୋର ଏତେ ଖରାପ, ମୋ ମୋବାଇଲ ବି ମୋ ସାଥ ଦେଉନି, ମୋ ନେଟୱାର୍କ ପଳେଇଲା। ଏ VI sim ଏତେ କ'ଣ କହିବି, ନେଟୱାର୍କ ପଳେଇଲା ମୋର, ନେଟୱାର୍କ ହିଁ ନାହିଁ। ଗୁଗୁଲ୍ ମ୍ୟାପ୍ରେ ଦେଖିବି କ'ଣ, ଯେଉଁଠି ଆଗରୁ ସେଟା ଥିଲା ସେ ଜାଗାରେ ଆଉ ନାହିଁ, ସେ ଲୋକେସନ୍ ଚେଞ୍ଜ ହେଇଗଲାଣି। ତ ଏମିତି ବି ଆଜି କିଛି ଷ୍ଟୋରି ଥିଲା। ଛାତ ଉପରେ ଏବେ ବସିଛି, ବର୍ଷା ଆସିଲା, ହେଲେ କାହିଁ ବର୍ଷା ହେଲାନି। ପବନ ଦେଉଛି, ଭଲ ଲାଗୁଛି। ଆଉ ଛାତ ଉପରେ ଟିକେ ଏନ୍ଜୟ କରୁଛି ବସିକି। ଗାମୁଛା ଗୋଟେ ଶସ୍ତା ପାଇଛୁ ଆଉ ଆଁ?
ପଇସା ଉଠେଇବ।
ତୁ ଗୋଟେ ରହିଗଲୁ।
ପଇସା ଉଠେଇଦେବ, I ଦେଖି।
ରହ, ଗୋଟେ ଗୋଟେ କରି କରିବି ନା ଆଉ ଏମିତି କାଇଁ?
ଇଏ ସବୁ ଇଏ।
ସୋ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି କିଛି ଥିଲା, ଆଜିର ବ୍ଲଗ୍ଟି ଏମିତି କିଛି ଥିଲା। ବ୍ଲଗ୍ଟିକୁ ଏଇଠି ମୁଁ ଶେଷ କରୁଛି। ପୁଣି ଗୋଟେ ଦେଖାହେବ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।